ଆସିଗଲା ଯୁକ୍ତ ଦୁଇ ରେଜଲ୍ଟ। କେମିତି ଦେଖିବେ ନିଜ ମୋବାଇଲରେ, ପ୍ରଥମେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଜାଣିଥିବେ, ଆଜି ମଧ୍ୟ ରେଜଲ୍ଟ ଆସିବ, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ଗୋଟିଏ ଦିନରେ ଏ ରେଜଲ୍ଟ ମଧ୍ୟ ଆସିଗଲାଣି। ତ କେମିତି ଦେଖିବେ ଜାଣିବା। ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଥିପାଇଁ ପ୍ରଥମେ ଆପଣଙ୍କ ଏକ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ଦେଖନ୍ତୁ, ଏମିତି ଯେତେବେଳେ ଲେଖିକି ସର୍ଚ୍ଚ କରିବେ, ପ୍ରଥମେ ଏକ ୱେବସାଇଟ୍ ଆସିବ, odisha.indiaresults.com। ତ ଏଇ ୱେବସାଇଟ୍ରେ ରେଜଲ୍ଟ ଆସିଥାଏ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ଏହାକୁ କ୍ଲିକ୍ କରିକି ଆସିପାରିବେ। ତ ଯେଉଁ ସରକାରଙ୍କ ତରଫରୁ ୱେବସାଇଟ୍ ଜାରି କରାହେଇଛି, ଯେମିତିକି ହେଇଗଲା chseodisha.gov.in, ଏମିତିକି odisharesults.in। ତ ଇଏ ସବୁ ରେଜଲ୍ଟ ମଧ୍ୟ ଡାଇରେକ୍ଟ ସେଠି କ୍ଲିକ୍ କଲେ ବି ଏଠାକୁ ଆସିଥାଏ। ତବେ ଦେଖନ୍ତୁ, ଯେମିତିକି ତଳକୁ ଟିକେ ସ୍କ୍ରୋଲ୍ କରିବା, ଏଠି ଅଲରେଡ଼ି ଆସି ସାରିଲାଣି Council Higher Secondary Education Odisha, ଯେଉଁଟାକି +2 ପାଇଁ। ତ ତାରି ଉପରେ ଆମେ କ୍ଲିକ୍ କରିଦେବା। ଏବେ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2026, +2 commerce and vocational exam 2026, ଏମିତିକି ଦେଖିପାରୁଥିବେ ଆପଣମାନେ +2 ସାଇନ୍ସ ରେଗୁଲାର ଏକ୍ଜାମ୍ 2026। ତ ଏଇଠି ଏବେ ରେଜିଷ୍ଟର କରିବା ପାଇଁ କହୁଛି, ଇଏ କିଛି ଆବଶ୍ୟକ ନାହିଁ। ଖୁବ୍ ଶୀଘ୍ର ଏଇଠି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରିଦିଅନ୍ତୁ। ଏଇଠି ଆଭେଲେବଲ୍ ନାଉ ଆସିବ, ତାରି ଉପରେ କ୍ଲିକ୍ କରିବେ, ନିଜର ରୋଲ୍ ନମ୍ବର ଦେବେ, ରେଜଲ୍ଟ ଦେଖିନେବେ। କାହିଁକିନା ଅଲରେଡ଼ି ଆସିସାରିଲାଣି, ଖୁବ୍ ଶୀଘ୍ର ଏଠି ଆସିଯିବ। ଯେତେବେଳେ ବି ଦେଖୁଛନ୍ତି, ନିହାତି ଥରଟିଏ ଚେକ୍ କରିଦିଅନ୍ତୁ, କେତେବେଳେ ବି ମଧ୍ୟ ରେଜଲ୍ଟ ଆସିଥାଏ। ଆଉ ଏଇ ୱେବସାଇଟ୍ରେ ପ୍ରତ୍ୟେକ ବର୍ଷ ସବୁ ରେଜଲ୍ଟ, ଯେମିତି କହିବା ମେଟ୍ରିକ୍ ହଉ କି +2 ହଉ, ଏଇ ୱେବସାଇଟ୍ରେ ମଧ୍ୟ ଆସିଥାଏ। ଯେମିତି ଦେଖିପାରୁଥିବେ, Council of Higher Secondary Education Odisha ମଧ୍ୟ ଏଠି ଆସିଯାଇଛି। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।